2 ମାସର ନିମ୍ନ ସ୍ତରରେ କରୋନାର ଦୈନିକ ସଂକ୍ରମଣ। 24 ଘଣ୍ଟାରେ ଦେଶରେ 1,20,529 ନୂଆ ସଂକ୍ରମିତ, 3380 ମୃତ। ସୁସ୍ଥ ହେଲେ 1,97,000। ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟାରେ 80,000ରୁ ଅଧିକ ହ୍ରାସ। ରାଜ୍ୟରେ କମୁଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 7395 ଆକ୍ରାନ୍ତ ଚିହ୍ନଟ, 40 ମୃତ, 70,313 ନମୁନା ପରୀକ୍ଷା। 9ଟି ଜିଲ୍ଲାରେ 2 ଅଙ୍କ ତଳେ ଆକ୍ରାନ୍ତ, ପଜିଟିଭ୍ ହାର 10.51%। 15 ଦିନରେ ଗଠନ ହେବ ବିଶେଷଜ୍ଞ କମିଟି। ଯୁକ୍ତ 2 ମୂଲ୍ୟାୟନ ନେଇ ବାହାରିବ ବାଟ। ସିବିଏସ୍ଇ ପଲିସିକୁ ଅନୁଧ୍ୟାନ କରି ମାର୍କ ଦିଆଯିବା ଉପରେ ସରକାରଙ୍କ ଗୁରୁତ୍ୱ। 12ରୁ 15 ବର୍ଷ ପିଲାଙ୍କୁ କରୋନା ଟିକା ପାଇଁ ବ୍ରିଟେନର ଅନୁମତି। ପୂର୍ବରୁ ଅନୁମତି ଦେଇଥିଲେ ଆମେରିକା ଓ କାନାଡା। ସେପଟେ ଭାରତର ଶିଶୁମାନଙ୍କ ପାଇଁ ଫାଇଜର ଆଣୁଛି ଟିକା। ମଡର୍ଣ୍ଣା ଓ ଫାଇଜର କମ୍ପାନୀକୁ ଇଣ୍ଡେମନିଟି ବା ଜୀବନହାନି ସୁରକ୍ଷା ଯୋଗାଇ ଦେବାକୁ ରାଜି ଭାରତ ସରକାର। ବ୍ରହ୍ମପୁର ଏମ୍କେସିଜି କୋଭିଡ ହସ୍ପିଟାଲରେ କେମିତି ନିଆଯାଉଛି ଆକ୍ରାନ୍ତଙ୍କ ଯତ୍ନ, ଆସିଲା ଚମତ୍କାର ଚିତ୍ର। ପିପିଇ କିଟ୍ ପିନ୍ଧି ରୋଗୀଙ୍କୁ ସେଭିଂ କରିବାଠାରୁ ଆରମ୍ଭ କରି ତେଲ ଲଗାଇବା, ବେଣୀ ପକାଇବା କାମ କରୁଛନ୍ତି ସ୍ୱାସ୍ଥ୍ୟକର୍ମୀ। ମୟୂରଭଞ୍ଜ ଲୁଲୁଙ୍ଗ ଗେଟ୍ ନିକଟ ଘରୋଇ ପାନ୍ଥ ନିବାସରେ ଆଦିବାସୀ ଦମ୍ପତିଙ୍କୁ ଘେରିଲା ଅହିରାଜ। ଘଣ୍ଟାଏ ଧରି ଦୁଆର ମୁହଁରେ ଫଣା ଟିକେ ରହିବାରୁ ଝରକା ଭାଙ୍ଗି ବାହାରିଲେ ଦମ୍ପତି। ବିଷଧର ସାପକୁ ଧରିବା ପାଇଁ ସ୍ୱାମୀଙ୍କ ସହ ପହଞ୍ଚିଥିଲେ ସ୍ତ୍ରୀ ସସ୍ମିତା। ଆରପାରିରେ ଜାତୀୟ ପୁରସ୍କାର ପ୍ରାପ୍ତ ଅଭିନେତା ଅଟଳ ବିହାରୀ ପଣ୍ଡା। 92 ବର୍ଷ ବୟସରେ ବୁର୍ଲା ଭୀମସାରରେ ଦେହାନ୍ତ। ସମ୍ବଲପୁରୀ ସିନେମା ସଲା ବୁଢ଼ାରେ ଅଭିନୟ କରି ପାଇଥିଲେ ନୂଆ ପରିଚୟ।